କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କଠାରୁ ପ୍ରଧାନମନ୍ତ୍ରୀ ମୋଦି ଅଧିକ ଲୋକପ୍ରିୟ। କଂଗ୍ରେସ ସାଂସଦ ଦେଲେ ଏଭଳି ବୟାନ, ଯାହାକୁ ନେଇ ତେଲେଙ୍ଗାନା ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ, ଯେଉଁଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ତେଲେଙ୍ଗାନା କଂଗ୍ରେସ। ଫଳରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କ ଅଡୁଆ ବଢ଼ିଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ରାହୁଲ ଗାନ୍ଧୀ ଓ ମୋଦିଙ୍କୁ ତୁଳନା କରି ମନ୍ତବ୍ୟ ଦେଇଥିଲେ କାର୍ତ୍ତି ଚିଦାମ୍ବରମ। ଏନେଇ ସୋକଜ ନୋଟିସ୍ ଜାରି କରି କେଉଁ ପରିସ୍ଥିତିରେ ସେ ରାହୁଲ ଓ ମୋଦିଙ୍କୁ ତୁଳନା କଲେ ତାର ଉତ୍ତର ରଖିବାକୁ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏଠାରେ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଇଭିଏମ୍ ଉପରେ ବିଶ୍ୱାସ ଥିବା କହିଥିଲେ କଂଗ୍ରେସ ସାଂସଦ କାର୍ତ୍ତି। ଯେହେତୁ ଇଭିଏମ୍ ତ୍ରୁଟିକୁ ପ୍ରସଙ୍ଗ କରି କଂଗ୍ରେସ ବିଭିନ୍ନ ସମୟରେ ସ୍ୱର ଉଠାଉଛି, ହେଲେ ଜୁନିୟର ଚିଦାମ୍ବରମ ଇଭିଏମ୍ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ ଦଳ ଏବେ ହରଡ଼ଘଣାରେ ପଡ଼ିଯାଇଛି। ଦଳଠାରୁ ଭିନ୍ନ ମତ ରଖିଥିବାରୁ ତାଙ୍କୁ ନୋଟିସ୍ ପଠାଯାଇଛି। ଶୃଙ୍ଖଳା କମିଟି ପକ୍ଷରୁ ପୂର୍ବତନ ବିଧାୟକ କେ.ଆର୍. ରାମାସ୍ୱାମୀ ଏପରି ନୋଟିସ୍ ପଠାଇ 10 ଦିନ ଭିତରେ ଜବାବ ରଖିବାକୁ କହିଛନ୍ତି। ସେପଟେ ପୂର୍ବତନ ବିଧାୟକଙ୍କ ଏଭଳି ଅଧିକାର ନାହିଁ ବୋଲି କହିଛନ୍ତି କାର୍ତ୍ତି ଚିଦାମ୍ବରମ ଓ ତାଙ୍କ ସମର୍ଥକ। ଜଣେ ସାଂସଦକୁ କେବଳ ଏଆଇସିସି ହିଁ ନୋଟିସ୍ ପଠାଇ ପାରିବ ବୋଲି ସେ କହିଛନ୍ତି। ତେବେ ମୋଦିଙ୍କୁ କଂଗ୍ରେସର ପ୍ରଶଂସା ନେଇ ଏବେ ତେଲେଙ୍ଗାନାରେ ଜୋର ଧରିଛି ରାଜନୀତି। Bureau report, mobile news 24x7।